ଢେଙ୍କିକୋଟ ରାମ ନବମୀ ପାଇଁ ମାଟି ଅନୁକୂଳ। ଢେଙ୍କିକୋଟ ଦଳେଇ ସାହିରେ 30 ବର୍ଷ ଧରି ରାମନବମୀ ପୂଜା ପାଳିତ ହୋଇ ଆସୁଥିବା ବେଳେ ଆଜି ରାମ, ସୀତା ଓ ଲକ୍ଷ୍ମଣଙ୍କ ମୂର୍ତ୍ତି ପୂଜା ପାଇଁ କମିଟିର ସଭାପତି ରାଜକିଶୋର ସାହୁ, ଉପସଭାପତି କୃପାସିନ୍ଧୁ ଦଳେଇ, କୋଷାଧ୍ୟକ୍ଷ ତୃପ୍ତିରଞ୍ଜନ ସାହୁ ସମେତ କମିଟିର କର୍ମକର୍ତ୍ତା ଏବଂ ମା ଭଉଣୀମାନେ ପୂଜାର୍ଚ୍ଚନା କରି ମାଟି ଅନୁକୂଳ କରିଛନ୍ତି ଏବଂ ଏହି ମାଟିକୁ ଆଣି ଯଥାସ୍ଥାନରେ ରଖି ମୂର୍ତ୍ତି କରାଯିବ ଏବଂ ମୂର୍ତ୍ତି କରାଯିବା ପରେ ଆସନ୍ତା 10 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ରାମନବମୀ ପୂଜା ପାଳିତ ହେବ। Bureau report, KD news Odia.